ରାଜ୍ୟ ସରକାରଙ୍କ ବିରୁଦ୍ଧରେ ବିଜୁ ଜନତା ଦଳର ଆଜି ଗର୍ଜନ ଦେଖିବାକୁ ମିଳିଛି। ସରକାରଙ୍କ ହିଟଲରୀ ଶାସନ ଓ ଏକଛତ୍ରବାଦ ନୀତି ବିରୁଦ୍ଧରେ ବିଜେଡି କରିଛି କକ୍ଷତ୍ୟାଗ। ପ୍ଲାକାର୍ଡ ଧରି ବିଜେଡି ବିଧାୟକମାନେ କରିଛନ୍ତି ପ୍ରତିବାଦ। ଲୋକଙ୍କ ଲାଗି ସଂଗ୍ରାମ ଜାରି ରହିବ ବୋଲି କହିଛନ୍ତି ବିଧାୟକ। ଏହାସହ ନାରୀ ସୁରକ୍ଷା, ଆଇନ ଶୃଙ୍ଖଳା ପ୍ରସଙ୍ଗରେ ବି ଦଳ ସଂଗ୍ରାମ କରିବ ବୋଲି କହିଛନ୍ତି ବିଧାୟକ। ପ୍ରଶ୍ନୋତ୍ତର କାଳରେ କଂଗ୍ରେସ ବିଧାୟକମାନଙ୍କୁ ଗୃହରେ ଆକ୍ରମଣ ପ୍ରସଙ୍ଗ ଉଠାଇ ଘେରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। କ'ଣ ଓ କାହିଁକି ଘଟିଲା ଏନେଇ ସ୍ପଷ୍ଟ କରିବାକୁ ବିଜୁ ଜନତା ଦଳ ଦାବି କରି କକ୍ଷତ୍ୟାଗ କରିଛି। ବିନା ବିରୋଧୀ ଦଳରେ ଚାଲିଥିଲା ପ୍ରଶ୍ନୋତ୍ତର କାଳ। ଜାତିଭିତ୍ତିକ ଜନଗଣନା ଦାବିରେ ବିଧାନସଭା ପରିକ୍ରମା କରି ପ୍ରତିବାଦ କରିଛି ବିଜୁ ଜନତା ଦଳ। ଶୂନ୍ୟକାଳରେ ପଏଣ୍ଟ ଅଫ୍ ଅର୍ଡର ଜରିଆରେ କଂଗ୍ରେସ ସଦସ୍ୟଙ୍କ ନିଲମ୍ବନ ଓ ବଳପୂର୍ବକ ବାହାର କରିବା ନେଇ ଗୃହରେ ବିବୃତି ଦାବି କରିଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ଅଧିକ ଆଲୋଚନା କରିବା, ଆମ ସହିତ ବିଧାନସଭା ପରିସରରୁ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ପ୍ରିୟପ୍ରୀତମ। ପ୍ରିୟପ୍ରୀତମ, ବିରୋଧୀ ଦଳ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଗଣତନ୍ତ୍ରରେ, ବିରୋଧୀ ଦଳ ବିନା ଶାସନ କାର୍ଯ୍ୟ ଚାଲିପାରିବ ନାହିଁ। କିନ୍ତୁ ଆମେ ଏଠି ଦେଖିବାକୁ ପାରୁଛୁ ସମସ୍ତ ବିରୋଧୀ ନେତାଙ୍କୁ ବାହାରକୁ ବାହାର କରିଦିଆଯାଇ ଶାସକ ଦଳ ଏକପାଖିଆ ଭାବେ ଗୃହ କାର୍ଯ୍ୟ ଚଲାଉଛି। ତେବେ ବିରୋଧୀଙ୍କର ଏଠି ଦାବି କ'ଣ ରହୁଛି?
ଦେଖନ୍ତୁ, ବିରୋଧୀଙ୍କ ଦାବି, ବିଜୁ ଜନତା ଦଳ ପ୍ରମୁଖ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାବି ଉଠେଇଛି ଯେ ଯାହା ଗତକାଲିଠୁ ସେମାନେ କହୁଛନ୍ତି, ହୁଏତ କଂଗ୍ରେସ ବିଧାୟକମାନଙ୍କର ଆଚରଣ ଉଚ୍ଚାରଣ ଠିକ ରହିଲାନି, ଘଣ୍ଟ ବାଡ଼େଇବା ଯୋଉଟାକୁ ଉପବାଚସ୍ପତି ନିର୍ଦ୍ଦେଶ ଦେଇଥିଲେ ବନ୍ଦ କରିବାକୁ, ସେ ବନ୍ଦ କଲେନି, ଠିକ ନୁହଁ। କିନ୍ତୁ ଅଶୋଭନୀୟ ଭାବେ ପ୍ରଥମେ 12 ଜଣଙ୍କୁ ଆଉ ତାପରେ ବାକି 2 ଜଣଙ୍କୁ ନିଲମ୍ବନ ଯୋଉ କରାଗଲା କଂଗ୍ରେସକୁ, ତାର ବିବୃତି ଚାହୁଁଛନ୍ତି। ଦ୍ୱିତୀୟ କଥା, ଗତକାଲି ଯେତେବେଳେ ଅହରାତ୍ର ଧାରଣାର ନିଷ୍ପତ୍ତି ନେଇଥିଲା କଂଗ୍ରେସ, ସେ ସମୟରେ ତାଙ୍କୁ ଅଧରାତିରେ 2ଟା ସମୟରେ ଯୋଉ ବଳପୂର୍ବକ ବାହାର କରାଗଲା, କଂଗ୍ରେସ ବିଧାୟକ ଦଳ ନେତା ରାମ କାଡାମଙ୍କର ଆଙ୍ଗୁଠିରେ ଆଘାତ ଲାଗିଛି, ଏ ସବୁରେ ସେମାନେ ବିବୃତି ଚାହୁଁଛନ୍ତି ଯେ ଏପରି କାହିଁକି ଘଟିଲା, ଇଏ ପ୍ରଥମ କଥା। ତାପରେ ଜାତିଭିତ୍ତିକ ଜନଗଣନାରୁ ନ କରାଇ ଦେବାକୁ ଏଇଟା ଗୋଟେ ଚକ୍ରାନ୍ତ ବୋଲି ସେମାନେ ବାରମ୍ବାର ଅଭିଯୋଗ କରୁଛନ୍ତି ଯେ କିପରି ଭାବେ ମୁହଁ ଫେରାଇ ଦେଉଛନ୍ତି ସରକାରୀ ଦଳ, ସେଥିପାଇଁ ଏପରି ଭାବେ ଆକ୍ରମଣ ଉପରେ ଆକ୍ରମଣ କରାଯାଉଛି। ଏଠି ପ୍ରଶ୍ନ ଉଠୁଛି ସମସ୍ତଙ୍କୁ ନେଇକି କେମିତି ଗୃହ ଚାଲିବ, ସେ କଥା ବିଜୁ ଜନତା ଦଳ ଉଠୁଛି। ଆଜି ବିଜୁ ଜନତା ଦଳ ବି ବିରୋଧ ପ୍ରଦର୍ଶନ କରି ପ୍ରଶ୍ନ ଉତ୍ତର କାଳ ସମୟରେ ସିଧାସଳଖ ବିଧାନସଭା ପରିକ୍ରମା କଲା। ବିଧାନସଭା ଗେଟ୍ ପାଖରେ ପୋଲିସ ସହ ତାଙ୍କର ଧସ୍ତାଧସ୍ତି ମଧ୍ୟ ହେଲା। ଯେତେବେଳେ ପୋଲିସ ତାଙ୍କୁ ଆଲାଉ କଲାନି, ତ ପ୍ରଥମେ ଗେଟ୍ ବାହାରକୁ ଯିବାକୁ ଆଲାଉ କଲାନି, ସେମାନେ ଧସ୍ତାଧସ୍ତି ହେଲା। ତାପରେ ଯେତେବେଳେ ନର୍ଥ ଗେଟ୍ ପଟୁ ସେମାନେ ଆସୁଥିଲେ, ସେତେବେଳେ ତାଙ୍କୁ ଭିତରେ ପ୍ରବେଶ କରିବାକୁ ଦିଆଗଲାନି, ସେଠି ବି ଧସ୍ତାଧସ୍ତି ହେଲା। କାହିଁକି ତାଙ୍କୁ ଅଟକାଗଲା? ଯେ ପ୍ରତିବାଦକୁ ଅଟକାଯାଉଛି ନା ବିଜୁ ଜନତା ଦଳକୁ ଅଟକାଯାଉଛି, ଏ ରହିଲା ପ୍ରଥମ ପ୍ରଶ୍ନ। ତେଣୁ ଯେତେବେଳେ ପ୍ରଶ୍ନ ଉତ୍ତର କାଳ ସାରି ଶୂନ୍ୟକାଳ ଆରମ୍ଭ ହେଲା, ସେ ସମୟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ବିଜୁ ଜନତା ଦଳ ପକ୍ଷରୁ ପ୍ରମିଳା ମଲ୍ଲିକ, ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ଅରୁଣ ସାହୁ, ବିଜେଡି ବିଧାୟକ, ଏ ସମସ୍ତେ ଗୋଟାଏ କଥା ଉଠାଇଲେ ଯେ ବିବୃତି ରଖାଯାଉ ଯେ କାହିଁକି କଂଗ୍ରେସ ବିଧାୟକମାନଙ୍କୁ ଗୃହ ଭିତରେ ଆକ୍ରମଣ କରାଗଲା, ତାପରେ କାହିଁକି ତାଙ୍କୁ ବି ଅଶୋଭନୀୟ ଭାବେ ପୋଲିସ ବଳ ପ୍ରୟୋଗ କଲା, ଏ ସବୁ ଉପରେ ସେମାନେ ଗୋଟେ ବିବୃତି ଦାବି କଲେ। ତେଣୁ ଏ ସବୁ ଭିତରେ ଯେଉଁ କଥା ଉଠୁଛି ଯେ ବିରୋଧୀଙ୍କର ସ୍ୱର ଚାପିବାକୁ ଯେଉଁ ଉଦ୍ୟମ, ସେ ତା ବିରୁଦ୍ଧରେ ବିଜୁ ଜନତା ଦଳ ଏବେ ତାର ସ୍ୱର ଆହୁରି ତୀବ୍ର କରିଛି। ସେମାନେ ଗୃହ ପରିତ୍ୟାଗ କଲେ ଏଥିପାଇଁ ଯେ ବାରମ୍ବାର ଯେଉଁ ସର୍ବଦଳୀୟ ବୈଠକ କଥା କୁହାଯାଉଛି, ସେମାନଙ୍କର ଗୋଟାଏ କଥା କହିବା କଥା ଯେ ଯଦି କଂଗ୍ରେସ ଯେତେବେଳେ ପ୍ରଥମ ଦିନ ଦାବି କରିଥିଲା ନାରୀ ସୁରକ୍ଷା ନେଇ ମୁଖ୍ୟମନ୍ତ୍ରୀଙ୍କର ବିବୃତି, ଯଦି ସେ ସମୟରେ ବିବୃତି ଦିଆଯାଇଥାନ୍ତା ତେବେ ନିଶ୍ଚିତ ଭାବେ ପରିସ୍ଥିତି ସେଇଠି ସରିଯାଇଥାନ୍ତା। କିନ୍ତୁ ସେମାନେ ଯେତେବେଳେ ମୁଖ୍ୟମନ୍ତ୍ରୀ ବିବୃତି ଦେଲେନି, ବାଧ୍ୟ ହୋଇ ସେମାନେ ଗୃହ କମିଟି ପାଇଁ ଦାବି କଲେ, ତାକୁ ବି ଅଣଦେଖା କରାଗଲା, ଆଲୋଚନା ଫୋରମକୁ ମଧ୍ୟ ଅଣାଗଲା ନାହିଁ। ତେଣୁ ଏହି ପରିପ୍ରେକ୍ଷୀରେ ଯେତେବେଳେ କଂଗ୍ରେସ ଆନ୍ଦୋଳନ କରୁଛି, ତାଙ୍କ ଆନ୍ଦୋଳନକୁ ଭଣ୍ଡୁର କରିବାକୁ ବଳପୂର୍ବକ ଭାବେ କାହିଁ ଏପରି କରାଯାଉଛି? ଆଉ ଯେଉଁ ଡରେଇବା କଥା, ପ୍ରଥମେ ତାରା ବାହିନୀପତିଙ୍କୁ ନିଲମ୍ବନ କରାଗଲା 7 ଦିନ ପାଇଁ, ସେ 7 ଦିନରୁ ଫେରୁଛନ୍ତି ତ ବାକି 12 ଜଣଙ୍କୁ କରାଯାଉଛି। ଆଉ ଆଜି ତାରା ବାହିନୀପତି, ରମେଶ ଜେନାଙ୍କୁ କରି ସମ୍ପୂର୍ଣ୍ଣ 14 ଜଣ ବିଧାୟକମାନଙ୍କୁ କଂଗ୍ରେସର ନିଲମ୍ବନ କରାଗଲା, ଯାହା ଗୋଟେ ସୁସ୍ଥ ଗଣତନ୍ତ୍ର ପାଇଁ ବିପଦ ବୋଲି ବିଜୁ ଜନତା ଦଳ ଏ ପ୍ରସଙ୍ଗ ଉଠେଇଛି। ତେଣୁ ଆଉ ଏଠି ବିଜୁ ଜନତା ଦଳର ଆନ୍ଦୋଳନ ସମୟରେ ମଧ୍ୟ, ପ୍ରତିବାଦ ସମୟରେ ତାଙ୍କ ଉପରେ ବି ବଳ ପ୍ରୟୋଗ କରାଗଲା। ଏସବୁ ବିଭିନ୍ନ ପ୍ରସଙ୍ଗ ଯେଉଁ ବିଜୁ ଜନତା ଦଳ ଉଠେଇଛି, ସେଥିରେ ସେମାନେ ବିବୃତି ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କର। ଆଜି ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ଅଛି, କିନ୍ତୁ ତା ପୂର୍ବରୁ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି କଥା ଉଠୁଛି ବା ବିରୋଧୀଙ୍କର ଦାବି କଥା ଉଠୁଛି, ଜାତିଭିତ୍ତିକ ଜନଗଣନା କଥା କୁହନ୍ତୁ ବା ନାରୀ ସୁରକ୍ଷା ପ୍ରସଙ୍ଗ, ଏସବୁ ଉପରେ କାହିଁକି ବିବୃତି ଦିଆଯାଉନି ବୋଲି ସେମାନେ ପ୍ରଶ୍ନ ଉଠେଇଛନ୍ତି।
ନିଶ୍ଚିତ ଭାବେ ବିଭିନ୍ନ ପ୍ରସଙ୍ଗ ସେମାନେ ଉଠେଇଛନ୍ତି ଯେ ଏସବୁ ଉପରେ କାହିଁକି ବିବୃତି ଦିଆଯାଉନି, ସରକାର କ'ଣ ପାଇଁ ଆଲୋଚନାକୁ ଡରୁଛନ୍ତି, ଏହାକୁ ନେଇ ଡରୁଛନ୍ତି କି ସରକାର, ସିଧାସଳଖ ଭାବେ ବିରୋଧୀ ଉଠେଇଛନ୍ତି। ତେଣୁ ପ୍ରିୟପ୍ରୀତମ, ଏଠି ବିଜୁ ଜନତା ଦଳର ଯେଉଁ ଆଭିମୁଖ୍ୟ ରହିଥିଲା ତାହା କ'ଣ ସ୍ପଷ୍ଟ ରହିଛି ଯେ ପୁଣି ଥରେ ଆଗାମୀ ଦିନରେ ଏହି ଆନ୍ଦୋଳନ ପନ୍ଥା ଜାରି ରହିବ ରାଜ୍ୟର ସ୍ୱାର୍ଥକୁ ନେଇ?
ନିହାତି ଭାବେ ଦେଖନ୍ତୁ, ଏ ଆନ୍ଦୋଳନଟି ଜାରି ରହିଛି। ଦେଖ, ଏ କଥା ହେଉଛି 2 ଦିନ ତଳେ ସେମାନେ ଜାତିଭିତ୍ତିକ ଜନଗଣନା ପାଇଁ ଯେଉଁ କଥା ଉଠେଇଥିଲେ, ସେଥିପାଇଁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଯେଉଁ ପ୍ରତିମୂର୍ତ୍ତି ଅଛି ବିଧାନସଭାରେ, ସେଠି ଧାରଣା ଦେଇଥିଲେ। କାଲି ମଧ୍ୟ ବିଧାନସଭା ପରିକ୍ରମା କରିଥିଲେ, ସବୁ କଲେ। କିନ୍ତୁ ଏପର୍ଯ୍ୟନ୍ତ ଜାତିଭିତ୍ତିକ ଜନଗଣନା ଯେଉଁଠି କୁହାଯାଉଛି SC, ST, OBC, ତା ସେମାନେ ସମ୍ପୂର୍ଣ୍ଣ ସଂଖ୍ୟା ଯଦି ମିଶାଇବେ 94% ହେଉଛନ୍ତି। କେବଳ SC STଙ୍କୁ ମିଶାଇଲେ 49%, କିନ୍ତୁ ତାଙ୍କ ସଂରକ୍ଷଣ 37ରେ ସୀମିତ। ଆଉ ଯେଉଁ ସୁପ୍ରିମକୋର୍ଟର ଆଳ କଥା କୁହାଯାଉଛି ଯେ 50%ରୁ ଅଧିକ ହେଇପାରିବ ନାହିଁ ରିଜର୍ଭେସନ ବା ସଂରକ୍ଷଣ, ତେବେ କର୍ଣ୍ଣାଟକରେ 50%ରୁ ଏକ୍ସିଡ୍ କରିଥିଲା। ସେ ସମୟରେ ସୁପ୍ରିମକୋର୍ଟ ପାଖରେ କର୍ଣ୍ଣାଟକ ଯେଉଁ ତଥ୍ୟ ଉପସ୍ଥାପନ କରିଥିଲେ ତାକୁ ଯଥାର୍ଥ କହିଥିଲେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ।